ରାହୁଲ ଗାନ୍ଧୀଙ୍କ 51 ତମ ଜନ୍ମ ଦିବସ ଉପଲକ୍ଷେ ବ୍ଲକ କଂଗ୍ରେସ ତରଫରୁ ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଫଳ ଓ ମାସ୍କ ବଣ୍ଟନ। ଆଜି ପୂର୍ବତନ ଅଖିଳ ଭାରତ କଂଗ୍ରେସ କମିଟିର ସଭାପତି ତଥା ସାଂସଦ ରାହୁଲ ଗାନ୍ଧୀଙ୍କର 51 ତମ ଜନ୍ମ ଦିବସ। ଏହି ଉପଲକ୍ଷେ ବ୍ଲକ କଂଗ୍ରେସ ରାଜକନିକା ଶାଖାର ସଭାପତି ମଙ୍ଗୁଳି ଚରଣ ବେହେରାଙ୍କ ନେତୃତ୍ୱରେ କଂଗ୍ରେସ କର୍ମୀମାନେ ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ଅନ୍ତେବାସୀଙ୍କୁ ଫଳ, ଲେମ୍ବୁ, ବିସ୍କୁଟ ଓ ମାସ୍କ ବଣ୍ଟନ କରିଥିଲେ।
ପରିଚୟ ଦେଲେ ଆଜ୍ଞା।
ମଙ୍ଗୁଳି ଚରଣ ବେହେରା, ବ୍ଲକ କଂଗ୍ରେସ ସଭାପତି, ରାଜକନିକା।
କ'ଣ କହିବେ, ଆଜି ରାଜକନିକା ମେଡିକାଲରେ କ'ଣ ପାଇଁ ଫଳ ବଣ୍ଟନ କଲେ?
ଆଜି ଅଖିଳ ଭାରତୀୟ କଂଗ୍ରେସ କମିଟିର ପୂର୍ବତନ ସଭାପତି ତଥା ବର୍ତ୍ତମାନର ସାଂସଦ, ଆମର ଜନମାନସର ନେତା ତଥା ପ୍ରିୟ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କର 51 ତମ ଜନ୍ମବାର୍ଷିକୀରେ ଆଜି ବ୍ଲକ କଂଗ୍ରେସ ତରଫରୁ ରାଜକନିକା ମେଡ଼ିକାଲର ରୋଗୀମାନଙ୍କୁ ଫଳ ବଣ୍ଟନ କରାଗଲା ଏବଂ ଏଥିସହିତ କରୋନା ସଚେତନତା ପାଇଁ ଆମେ ମାସ୍କ ବଣ୍ଟନ ମଧ୍ୟ।
ଟିକେ ଆଜ୍ଞା ପରିଚୟ ଦିଅନ୍ତୁ।
ଦୁର୍ଯ୍ୟୋଧନ ମହାନ୍ତି, ପୂର୍ବତନ ସରପଞ୍ଚ, ବରୁଣାଡିଆ ଗ୍ରାମ ପଞ୍ଚାୟତ।
କ'ଣ କହିବେ, ଆଜି ରାଜକନିକା ମେଡିକାଲରେ ଫଳ ବଣ୍ଟନ?
ଆମର ଜାତୀୟ କଂଗ୍ରେସର ପୂର୍ବତନ ସଭାପତି ଏବଂ ଯୁବ ନେତା ତଥା ବର୍ତ୍ତମାନର ସାଂସଦ ପ୍ରିୟ ରାହୁଲ ଗାନ୍ଧୀଙ୍କର ଆଜି ଜନ୍ମଦିବସ। ଏହି ଜନ୍ମଦିବସରେ ଆମ କଂଗ୍ରେସ କମିଟି ତରଫରୁ ରାଜକନିକା ମେଡ଼ିକାଲରେ ବର୍ତ୍ତମାନ ସେବାରତ ବିଭିନ୍ନ ୱାର୍ଡ଼ରେ ଥିବା ଆମର ଭାଇ ଭଉଣୀମାନଙ୍କୁ ଆମେ ଆମ ତରଫରୁ କିଛି ଫଳ ଏବଂ ମାସ୍କ ବଣ୍ଟନ କଲୁ ତଥା ଏହି ମେଡ଼ିକାଲ ପରିସରରେ ଉପସ୍ଥିତ ଥିବା ସମସ୍ତ ଜନସାଧାରଣଙ୍କୁ, ଯେଉଁମାନଙ୍କ ପାଖରେ ମାସ୍କ ନାହିଁ, ତାଙ୍କୁ ମାସ୍କ ଦେଲୁ। ଆଉ କରୋନା ମହାମାରୀରୁ କେମିତି ସୁସ୍ଥ ରହିବେ, ସେ ବିଷୟରେ ଟିକେ ସଚେତନ କରାଇଲୁ।
ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ କରୋନା ସଚେତନତା କରିବା ସହିତ ବାହ୍ୟ ରୋଗୀକୁ ମାସ୍କ ପ୍ରଦାନ କରିଥିଲେ। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ବଣାଇ ଉପଖଣ୍ଡ ଲହୁଣୀପଡ଼ା ବ୍ଲକ ଅନ୍ତର୍ଗତ ଖୁଟଗାଁ ଗ୍ରାମରେ ନିର୍ମାଣ ହେବାକୁ ଯାଉଥିବା ଟସରସେଲ୍ ପାର୍କ ଅନ୍ୟତ୍ର ସ୍ଥାନାନ୍ତରିତ କରାଯିବା ପାଇଁ ସ୍ଥାନୀୟ ଲୋକମାନେ ବିରୋଧ କରିଛନ୍ତି। ସ୍ଥାନୀୟ ଲୋକମାନଙ୍କର କହିବା ଅନୁସାରେ, ଖୁଣ୍ଟଗାଁ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ନିର୍ମାଣ ହେବାକୁ ଯାଉଥିବା ଟସରସେଲ୍ ପାର୍କର ଜାଗାକୁ ଅନ୍ୟତ୍ର ସ୍ଥାନାନ୍ତରିତ କରାଯାଉ, କାହିଁକି ନା ଏଠାରେ ସ୍ୱାସ୍ଥ୍ୟକେନ୍ଦ୍ର ଓ ହାଇସ୍କୁଲ ପାଖାପାଖି ହୋଇଥିବାରୁ ସ୍ୱାସ୍ଥ୍ୟ ଓ ଶିକ୍ଷା ଉପରେ କୁପ୍ରଭାବ ପଡ଼ିପାରେ। ତେଣୁ ଏହି ଟସରସିଲ୍ ପାର୍କକୁ ଅନ୍ୟତ୍ର ଯେକୌଣସି ସରକାରୀ ସ୍ଥାନରେ କରାଯାଉ ବୋଲି ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି।
ମେଡ଼ିକାଲ ଭିତରେ ଯେଉଁ ଟସର ଅଫିସ୍ ହେଉଛି, ଆମେ ସେଇଟାକୁ ବିରୋଧ କରିବା ପାଇଁ ଆସିଛୁ।
ହେଲେ ଆପଣଙ୍କ ଆଗରୁ ସେ ପଲ୍ଲୀସଭା ହେଇଥିଲା?
ନାଇଁ, ଆମର ତ ସରପଞ୍ଚ କେହି କାହାକୁ, ତିନିଟା ୱାର୍ଡ଼ ମେମ୍ବର ଅଛୁ ଏ ଖୁଟଗାଁରେ, କେହି କାହାକୁ କୁହାକୁହି କରିବାକୁ ନାହିଁ। ଯାହା କରୁଛି ମନମୁଖୀ, ଆପଣ ଇଏ ବୁଦ୍ଧିରେ କରୁଛି। ଆଉ ଆମମାନଙ୍କୁ କେହି କେବେ ବି ମିଟିଂରେ ଜଣେଇବାକୁ ନାହିଁ।
ହେଲେ କ'ଣ ଚାହୁଁଛନ୍ତି ଆପଣ?
ଆମେ ଏଇଟା ହଉ, ଟସର ଅଫିସଟା ହଉ, କିନ୍ତୁ ଅଲଗା ଜାଗାରେ ହଉ।
ଏଇ ଟସର ପାର୍କ ଏଠି କରିବା ପାଇଁ କହୁଛନ୍ତି, ହେଲେ ସ୍କୁଲରୁ କିଛି ଜାଗା ନେଇଯାଉଛନ୍ତି। ଫିଲ୍ଡଟା ଯାହାକି ଛୁଆମାନେ ଖେଳ କରୁଛନ୍ତି, ସେଠି ଅସୁବିଧା ହେଉଛି। ଆଉ ତାପରେ ମେଡ଼ିକାଲ ପୁରା ପାଖରୁ ଜାଗା ଅଛି ପଛପଟେ, ସେପଟେ ମେଡ଼ିକାଲ କିଛି ଗୋଟେ ମିଟର ବି ନାହିଁ, ସେଇ ପାଖରୁ ନେଇଯାଉଛନ୍ତି। ହେଲେ ମେଡ଼ିକାଲର ବି ଅସୁବିଧା ହେବ ଆଉ ପିଲାମାନଙ୍କର ବି ପାଠ ପଢ଼ାରେ ଅସୁବିଧା ହେବ ଟସର ଗୋଦାମ କଲେ ସେଠି। ଆଉ ସେଥିପାଇଁ ଆମେ ଗାଁ ସବୁ ବିରୋଧ କରୁଛୁ। ଆଉ ସରପଞ୍ଚ ଯଦି ଦେଲେ, ସେଟା ତ ଆମେ ଜାଣିନୁ, ୱାର୍ଡ଼ ମେମ୍ବର ମାନେ ବି ଆମେ ଜାଣିନୁ। ପଲ୍ଲୀ ସଭା କରାହେଇନି କି ପଞ୍ଚାୟତରେ ବି ଏ କଥା ପକା ହେଇନି। ହେଲେ କେମିତି ଦେଲେ ସେଟା ବି ଆମେ କହିପାରିବୁନି।
ହେଲେ ଏବେ କ'ଣ ଚାହୁଁଛନ୍ତି ଆପଣ? କ'ଣ ଚାହୁଁଛନ୍ତି ସେ ବିଷୟରେ କୁହନ୍ତୁ।
ଆମେ ସେଟା ସେଇ ଜାଗାରେ ହେବନି ବୋଲି କହୁଛୁ, ଅଲଗା ଜାଗାରେ ହେଇପାରୁ, କିନ୍ତୁ ଏଠି
ଆପଣଙ୍କ ପରିଚୟଟା ଟିକେ ଦିଅନ୍ତୁ।
ମୁଁ ଅଜୟ ନାୟକ, ସରପଞ୍ଚ, ଖୁଡ଼ଗାଁ ଗ୍ରାମ ପଞ୍ଚାୟତ।
ହେଲେ ଆଜି କ'ଣ ହେଇଛି ଆଉ ଏମାନେ ବିରୋଧ କରୁଛନ୍ତି ଯେ ସେଠି ମାନେ ସ୍ଥାୟୀ ସେଠୁ ମାନେ ନ ଦେଇକିରି ଅନ୍ୟ ଜାଗାକୁ ଦେବା ପାଇଁ ସେମାନେ?
ସିଲ୍ ପାର୍କ 24 କୋଟି ଟଙ୍କା ବିନିମୟରେ ଡିଏମ୍ଏଫ୍ ପକ୍ଷରୁ ଏକ ସିଲ୍ ପାର୍କ ମଞ୍ଜୁର ହେଇଛି। ପ୍ରଶାସନ ଏ ହାଇସ୍କୁଲର ପାଖ ଏରିଆରୁ, ତାଙ୍କ ରେକର୍ଡ଼ ଅଛି କି ମୁଁ ଜାଣିନି, ହାଇସ୍କୁଲ ଏରିଆରୁ ଏବଂ ମେଡ଼ିକାଲ ଏରିଆର କିଛି ଅଂଶକୁ ପ୍ରଶାସନ ତାର ପ୍ରକଳ୍ପ କରିବା ପାଇଁ ନିଷ୍ପତ୍ତି ନେଇଛି।
ସେଥିପାଇଁ ଗୋଟିଏ ସପକ୍ଷ ପକ୍ଷ ଆଉ ଗୋଟେ ବିପକ୍ଷ ପକ୍ଷର ଆନ୍ଦୋଳନ ଚାଲିଛି। କାଲି ସପକ୍ଷ ଏଠି ହଉ ବୋଲି ସପକ୍ଷ ପାର୍ଟି କାଲି ଗୋଟେ ଦାବିପତ୍ର ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଦେଇଥିଲେ। ଆଜି ଯେଉଁ ଆନ୍ଦୋଳନକାରୀମାନେ ଆଇଛନ୍ତି ଗାଁର, ତାଙ୍କର କହିବାର ଉଦ୍ଦେଶ୍ୟ ହେଲା ଯେ ଏଇ ଜାଗା ଦୁଇଟାକୁ ଛାଡ଼ିକିରି, ହସ୍ପିଟାଲ ଏରିଆ ଏବଂ ହାଇସ୍କୁଲ ଏରିଆ, ଏଇ ଦୁଇଟା ଛାଡ଼ିକିରି ଅଲଗା ଜାଗାରେ ଏଇ ପ୍ରକଳ୍ପଟା ହଉ ବୋଲିକି ଦାବି ଜଣାଉଛନ୍ତି।
ଆପଣଙ୍କର କ'ଣ ଉଦ୍ଦେଶ୍ୟ ଅଛି?
ଉଦ୍ଦେଶ୍ୟ ମୋତେ ନିବେଦନ କରିଛନ୍ତି ଆସିକିରି ଯେ ଏଇ ଦୁଇଟା ଛାଡ଼ିକିରି ସହମତି ଏ ଯେ ଲୋକ ପ୍ରତିନିଧି ହିସାବରେ ସେମାନେ ମୋତେ ଦାବି ଜଣାଉଛନ୍ତି ଯେ ଏଇ ଦୁଇଟାକୁ ଛାଡ଼ି ଦିଅନ୍ତୁ, ଅଲଗା ଅଲଗା ଜାଗାକୁ ଚିହ୍ନଟ କରିକିରି ସେଇଠି କଲେ ଆମର ଆପତ୍ତି ନାହିଁ, ସେଠି ମଧ୍ୟ ଉପକୃତ ହେବେ।
ହେଲେ ଆପଣଙ୍କର କ'ଣ ଇଚ୍ଛା ଅଛି?
ମୋର ମତ, ମୁଁ ସହମତି ଅଛି। ଏଇ ପ୍ରକଳ୍ପ କେବଳ ଏଇ ଜାଗାରେ ନ ହେଇକିରି ଅଲଗା ଜାଗାରେ ବି ଚଳିବ ଏବଂ ଖୁଟଗାଁବାସୀ ଲାଭବାନ ହେବେ, କିନ୍ତୁ ଖୁଟଗାଁ ଏରିଆ ଛାଡ଼ିକିରି ଅଲଗା ଜାଗାରେ ହେବା କଥା ନୁହଁ। ଏହା ହେଲା ମୋର ବ୍ୟକ୍ତିଗତ ମତ।
ଆମ ଖୁଟଗାଁ ଗ୍ରାମରେ ଯେଉଁ ଥିବା ସ୍ୱାସ୍ଥ୍ୟ ଆଉ ଶିକ୍ଷା, ଯେଉଁ ଜାଗା ଅଛି, ସ୍ୱାସ୍ଥ୍ୟ ପାଇଁ ଯେଉଁ ଜାଗା ରଖାହେଇଛି ବା ସେ ଆମର ଶିକ୍ଷା ପାଇଁ ଯେଉଁ ଜାଗା ରଖାହେଇଛି, ପିଲାମାନେ ଯେଉଁଠାରେ ଖେଳାବୁଲା କରନ୍ତି, ଯେଉଁଠାରେ ଆନୁଆଲ୍ ସ୍ପୋର୍ଟ ହୁଏ, ଯେଉଁଠାରେ କୌଣସି ବି ତାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ହେଇଥାଏ, ସେଇ ଜାଗାରେ ଟସର ସିଲ୍କ ପାର୍କ ନିର୍ମାଣ କରିବା ପାଇଁ ତାଙ୍କର ନିଜ ନିଜ ମୁଖ୍ୟ କରିକିନା କାମଟାକୁ ଆଗକୁ ନେବାକୁ ଚାହୁଁଛନ୍ତି, ଯେଉଁଟାକି ଆମକୁ ଗ୍ରାମସଭା କରିନାହିଁ କି ପଲ୍ଲୀ ସଭା ବି କରିନାହିଁ କି ଆମ ୱାର୍ଡ଼ ମେମ୍ବରକୁ ବି ଆମ ସରପଞ୍ଚ ମହୋଦୟ ଜଣାଇ ନାହାନ୍ତି। ତାଙ୍କ କେତେକ ବ୍ୟକ୍ତି ମିଶିକରି ତାଙ୍କ ମନ ଇଚ୍ଛା କରୁଛନ୍ତି। ଏବଂ ସ୍ୱାସ୍ଥ୍ୟ କେନ୍ଦ୍ର ଯେଉଁ ଆମ ଅଛି, ସ୍ୱାସ୍ଥ୍ୟ କେନ୍ଦ୍ରରୁ 20ରୁ 30 ମିଟର ବି ନାହିଁ ଡିଷ୍ଟାନ୍ସ, ସେଇ ଭିତରେ ଟସର ସିଲ୍କ ପାର୍କ କରିବା ପାଇଁ ସେମାନେ ପ୍ରସ୍ତୁତି ହେଇଛନ୍ତି, ଯେଉଁଟାକି ଆମ ଗ୍ରାମବାସୀ ସମସ୍ତେ ମିଶିକରି ସେଇଟା ଅବରୋଧ କରୁଛୁ। ଭବିଷ୍ୟତରେ ତାହା ଗ୍ରାମବାସୀ ପାଇଁ ଆମ ସ୍ୱାସ୍ଥ୍ୟରେ ଆମର ବହୁତ କିଛି ଆସିବ ଏବଂ ଆମ ଶିକ୍ଷାରେ ଛୁଆମାନଙ୍କ, ଆମ ଗ୍ରାମର ଛୁଆମାନଙ୍କ ପାଇଁ ବହୁତ କିଛି ଅସୁବିଧା ସମ୍ମୁଖୀନ କରିବେ ଭବିଷ୍ୟତରେ। ତେଣୁକରି ଏଟା ସମ୍ପୂର୍ଣ୍ଣ ରୂପେ ଅବରୋଧ କରୁଛୁ। ଏହି ସ୍ଥାନ ଛାଡ଼ିକରି ଖୁଟଗାଁ ଯେକୌଣସି ସ୍ଥାନରେ ଦିଆଯିବ, ସେମାନେ ଟସର ସିଲ୍କ ପାର୍କ କରନ୍ତୁ, ନହେଲେ ଏହି ସ୍ଥାନରେ ଆମେ କେବେ ବି କରିବାକୁ ଦେବୁ ନାହିଁ। ଏଟା ଆମର ଦାବି।
ଏକ ଶୋଭାଯାତ୍ରାରେ ବାହାରି ଟସର ସିଲ୍କ ପାର୍କ ନିର୍ମାଣ ହେଲେ ସ୍ୱାସ୍ଥ୍ୟ ଓ ଶିକ୍ଷା ଉପରେ ପ୍ରଭାବ ପଡ଼ିବ, ଏହାକୁ ତୁରନ୍ତ ଅନ୍ୟତ୍ର ସ୍ଥାନାନ୍ତରିତ କରାଯାଉ ବୋଲି ରାଲିରେ ବାହାରି ସ୍ଲୋଗାନ ଦେଇଛନ୍ତି। 7 ନମ୍ବର ୱାର୍ଡ ମେମ୍ବର ପଦ୍ମାବତୀ ମହାନାୟକ, 8 ନମ୍ବର ୱାର୍ଡର ଅଶ୍ୱିନୀ କୁମାର ପାତ୍ର ଓ ଚୈତନ୍ୟ ପାତ୍ର, ତୁଳସୀ ସିଂ ପ୍ରମୁଖ ସ୍ଥାନୀୟ ଲୋକମାନେ ଉପସ୍ଥିତ ରହି ଅନ୍ୟତ୍ର ସ୍ଥାନାନ୍ତରିତ କରିବା ପାଇଁ ଦାବି କରିଥିଲେ। ଏହି ବିଷୟରେ ସ୍ଥାନୀୟ ସରପଞ୍ଚ ଅଜୟ କୁମାର ନାୟକଙ୍କୁ ପଚାରିବାରୁ ସେ କହିଛନ୍ତି ଯେ ସରକାରଙ୍କ ତରଫରୁ ଏଠାରେ ଟସର ସିଲ୍କ ପାର୍କ ନିର୍ମାଣ କରିବା ପାଇଁ ସ୍ଥିର କରାଯାଇଥିଲା। ଯଦି ଏଠାକାର ସ୍ଥାନୀୟ ଲୋକେ ଏହି ଟସର ସିଲ୍କ ପାର୍କକୁ ଅନ୍ୟତ୍ର ସ୍ଥାନାନ୍ତରିତ କରିବା ପାଇଁ ଦାବି କରୁଛନ୍ତି, ତାହେଲେ ମୁଁ ମଧ୍ୟ ଏହି ଦାବିରେ ସହମତ ଅଛି। ଟସର ସିଲ୍କ ପାର୍କ ଅନ୍ୟତ୍ର ହେଉ, କିନ୍ତୁ ଖୁଣ୍ଟଗାଁ ଗ୍ରାମରେ ଅନେକ ସରକାରୀ ଜାଗା ପଡ଼ି ରହିଛି, ତାହା ଚିହ୍ନଟ କରି ଅନ୍ୟତ୍ର କରାଯାଉ ବୋଲି ମତ ପ୍ରକାଶ କରିଛନ୍ତି। ସୁନ୍ଦରଗଡ଼ ବଣାଇରୁ ଜୟରାମ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଲଗାଣ ବର୍ଷା ଯୋଗୁଁ ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାଠାରୁ ଲହୁଣୀପଡ଼ାକୁ ସଂଯୋଗ କରୁଥିବା 215/520 ଜାତୀୟ ରାଜପଥ ଚୁନାଘାଟିଠାରେ ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଏହି ରାସ୍ତା ନିର୍ମାଣ କାର୍ଯ୍ୟ ବର୍ଷ ବର୍ଷ ଧରି ଚାଲୁ ରହିଥିବା ବେଳେ ପ୍ରତ୍ୟେକ ବର୍ଷ ବର୍ଷା ଋତୁରେ ରାସ୍ତା ଅବସ୍ଥା ବେହାଲ ହୋଇଥାଏ। ଫଳରେ କୋଇଡ଼ା ବ୍ଲକରୁ ଖଣି ବୋଝେଇ କରି ଯାଉଥିବା ଏବଂ ଲହୁଣୀପଡ଼ା ଅଞ୍ଚଳକୁ ଖଣିଜ ପଦାର୍ଥ ବୋଝେଇ ପାଇଁ ଆସୁଥିବା ହଜାର ହଜାର ଟ୍ରକ୍ ସହିତ ଚାରିଚକିଆ ଗାଡ଼ି ଦିନ ଦିନ ଧରି ଜାମ୍ରେ ଫସି ରହି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନ୍ୟପଟେ ଚଳିତ ବର୍ଷ ଲାଗି ରହିଥିବା ଲଗାଣ ବର୍ଷା ଯୋଗୁଁ ନୂତନ ଭାବେ ନିର୍ମାଣ ହେଉଥିବା ରାସ୍ତାରେ 1 ଫୁଟରୁ 2 ଫୁଟ ଲେଖାଏଁ ଗର୍ତ୍ତ ସୃଷ୍ଟି ହୋଇଛି। ବିଶେଷ କରି ଚୁନାଘାଟିଠାରେ ରାସ୍ତା ଅବସ୍ଥା ଅତି ଦୟନୀୟ ହୋଇପଡ଼ିଥିବାରୁ ବିମଲାଗୁଡ଼ା, ଜାମୁଡିହି, କାଲଟା, ତୋଡ଼ା ପର୍ଯ୍ୟନ୍ତ ହଜାର ହଜାର ସଂଖ୍ୟାରେ ଗାଡ଼ି ଦୀର୍ଘ 3 ଦିନ ହେବ ଜାମ୍ରେ ଠିଆ ହୋଇ ରହିଛନ୍ତି। ରାସ୍ତା ଜାମ୍କୁ 3 ଦିନ ବିତି ଯାଇଥିଲେ ସୁଦ୍ଧା କୌଣସି ପ୍ରଶାସନିକ ଅଧିକାରୀ କିମ୍ବା ସମ୍ପୃକ୍ତ ଠିକା ସଂସ୍ଥା ଘଟଣାସ୍ଥଳରେ ପହଞ୍ଚି ନଥିବା ଅଭିଯୋଗ ହୋଇଛି। ଏପଟେ ବଣାଇ ଉପଜିଲ୍ଲାପାଳ କହିଛନ୍ତି, ଖୁବ୍ ଶୀଘ୍ର ଏହାର ସ୍ଥାୟୀ ସମାଧାନ ପାଇଁ ପଦକ୍ଷେପ ନିଆଯାଉଛି। ବର୍ତ୍ତମାନ ଦେଖିବାକୁ ବାକି ରହିଲା ଏହାର ସମାଧାନ କେତେ ଶୀଘ୍ର ହୋଇପାରୁଛି। ସୁନ୍ଦରଗଡ଼ ବଣାଇ ଜୟରାମ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ମର୍ଦ୍ଦକୋଟ ପଞ୍ଚାୟତର କଣ୍ଟାପଡ଼ା ପ୍ରାଥମିକ ବିଦ୍ୟାଳୟରେ କମ୍ ଚାଉଳ ଯୋଗାଣକୁ ନେଇ ସିଆର୍ସିସିଙ୍କ ନିଷ୍ପତ୍ତି ପ୍ରକାରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବାରୁ ଶୁକ୍ରବାର ପୁଣି ଥରେ ଅଭିଭାବକମାନଙ୍କ ମଧ୍ୟରେ ଉତ୍ତେଜନା ସୃଷ୍ଟି ହୋଇଥିଲା ଏବଂ ସେମାନେ ବିଦ୍ୟାଳୟ ଆଗରେ ଧାରଣା ବସି ରହିଥିଲେ। ଉପରିସ୍ଥ ଓ ଶିକ୍ଷା ବିଭାଗର ହସ୍ତକ୍ଷେପ ପରେ ଅଭିଭାବକ ଧାରଣାରୁ ଉଠିଥିଲେ। ପ୍ରକାଶ ଥାଉ କି, ଚଳିତ ମାସ 2 ତାରିଖରେ ଛାତ୍ରଛାତ୍ରୀଙ୍କୁ ଧାର୍ଯ୍ୟ ଓଜନ ଠାରୁ କମ୍ ଓଜନର ଚାଉଳ ଦେଉଥିବା ନେଇ ଅଭିଯୋଗ ହେବା ପରେ ପ୍ରଧାନ ଶିକ୍ଷୟିତ୍ରୀ ଜ୍ୟୋତ୍ସ୍ନାମୟୀ ଦାସଙ୍କ ଉପରେ ଦୋଷ ଲଦି ଅଭିଭାବକମାନେ ଧାରଣାରେ ବସିଥିଲେ। ଖବର ପାଇ ସିଆର୍ସିସି ରବିନାରାୟଣ ଶତପଥୀ ପହଞ୍ଚି ଶିକ୍ଷୟିତ୍ରୀଙ୍କ ସହିତ ଆଲୋଚନା କରିବା ପରେ ଚାଉଳ ବସ୍ତାରେ 5ରୁ 6 କେଜି ଚାଉଳ କମ୍ ଥିବା ନେଇ ଅଭିଭାବକଙ୍କୁ ଜଣାଇଥିଲେ। କିନ୍ତୁ ଅଭିଭାବକ ଏହାକୁ ଗ୍ରହଣ ନ କରି ପିଲାଙ୍କ ଖାଦ୍ୟ ସଠିକ୍ ଓଜନରେ ଦେବାକୁ ଦାବି କରିବା ପରେ ସପ୍ତାହ ପରେ ଠିକ୍ ଭାବେ ଚାଉଳ ଦେବା ସହିତ ଅନ୍ୟାନ୍ୟ ଉନ୍ନୟନମୂଳକ କାର୍ଯ୍ୟ ବିଷୟରେ ଆଲୋଚନା କରାଯିବା ପରେ ଉତ୍ତ୍ୟକ୍ତ ଅଭିଭାବକ ଧାରଣାସ୍ଥଳରୁ ଉଠିଥିଲେ। କିନ୍ତୁ ଏତେଦିନ ବିତି ଯାଇଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଶୁକ୍ରବାର ଦିନ ବିଦ୍ୟାଳୟକୁ ଯାଇ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ପଚାରିଥିଲେ। ଶିକ୍ଷୟିତ୍ରୀଙ୍କଠାରୁ କୌଣସି ସନ୍ତୋଷଜନକ ଉତ୍ତର ନ ପାଇବାରୁ ବିଇଓଙ୍କୁ ଜଣାଇଥିଲେ। ଖବର ପାଇ ବିଇଓ କମଳକାନ୍ତ ସାହୁ, ଏବିଓ ସୁଷମା ଶବର, ସିଆର୍ସିସି ରବିନାରାୟଣ ଶତପଥୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ଏମାନେ ପହଞ୍ଚିବା କ୍ଷଣି ଉତ୍ତ୍ୟକ୍ତ ଅଭିଭାବକ ଏମାନଙ୍କୁ ଦୀର୍ଘ ସମୟ ଧରି ଅଟକ ରଖି ଆଲୋଚନା କରିଥିଲେ। ଆଲୋଚନା କରିବା ପରେ ଉକ୍ତ ଶିକ୍ଷୟିତ୍ରୀ ଜଣଙ୍କୁ ଅନ୍ୟତ୍ର ବଦଳି ସହିତ ଗତ ମାସରେ କମ୍ ଚାଉଳ ପାଇଥିବା ଛାତ୍ରଛାତ୍ରୀଙ୍କୁ ସଠିକ୍ ମାପରେ ଚାଉଳ ଅଡ଼ି ବସିଥିଲେ। ପିଲାଙ୍କୁ ଚାଉଳ ଠିକ୍ରେ ଦିଆଯିବ ଏବଂ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଅନ୍ୟତ୍ର ବଦଳି ପାଇଁ ପଦକ୍ଷେପ ନେବା ପାଇଁ ପ୍ରତିଶ୍ରୁତି ମିଳିବା ପରେ ଘଟଣା ସମାଧାନ ହୋଇଥିଲା ଏବଂ ଉତ୍ତ୍ୟକ୍ତ ଅଭିଭାବକ ଧାରଣାରୁ ଉଠିଥିଲେ। କୋଦଳାରୁ ସୂର୍ଯ୍ୟନାରାୟଣ ବଡ଼ୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ତାଲା ଭାଙ୍ଗି 3 ଲକ୍ଷ ଟଙ୍କା ଲୁଟ୍ ଘଟଣାରେ ଦୁଇ ଯୁବକ ଗିରଫ, ସମସ୍ତ ଟଙ୍କା ଜବତ। ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ଥାନା ଅନ୍ତର୍ଗତ ଟେନ୍ସା ସେଲ୍ ଗେଷ୍ଟ ହାଉସ୍ରେ ରାଉରକେଲା ବାସନ୍ତୀ କଲୋନୀର ଜଣେ ରାଜେଶ ସିଂ ନାମକ ଜଣେ ବ୍ୟବସାୟୀ ରହୁଥିଲେ। ଗତ 15 ତାରିଖ ଦିନ ସେ ରଖିଥିବା 3,17,000 ଟଙ୍କା କେହି ଜଣେ ଦୁର୍ବୃତ୍ତ ଚୋରି କରି ନେଇଯାଇଥିଲେ। ରଖିଥିବା ଟଙ୍କା ଖୋଜାଖୋଜି କରି ନ ପାଇବାରୁ ସେ ସଙ୍ଗେ ସଙ୍ଗେ ଯାଇ ସ୍ଥାନୀୟ ଥାନାରେ ଏତଲା ଦେଇଥିଲେ। ଏହାକୁ ଲହୁଣୀପଡ଼ା ପୋଲିସ ତଦନ୍ତ କରି ବଣାଇ ଅଞ୍ଚଳର ଦୀପକ ଗୌଡ଼ ଏବଂ ହେଲି କୁଜର ନାମକ ଦୁଇ ଜଣ ଯୁବକଙ୍କୁ ଗିରଫ କରିବା ସହ ତାଙ୍କଠାରୁ ସମସ୍ତ ଟଙ୍କାକୁ ଜବତ କରିଥିବା ପୋଲିସ ସୂଚନା ଦେଇଛି। ସୁନ୍ଦରଗଡ଼ ବଣାଇରୁ ଜୟରାମ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।